ଗ୍ୟାସ୍ ଲଗେଇବା, ପାଣିଟା ଗରମ କରିବା। ପାଣିଟା ଦେଇଦେବା ଗରମ କରିବାକୁ। ଆମେ ଚାଉମିନଟା ଯେଉଁ ସିଝେଇବା, ଟିକେ ତେଲ ପକାଇବା, କାରଣ ଚାଉମିନଟା ଲାଗିବନି, ସେଥିପାଇଁ ମୁଁ ଟିକେ ତେଲ ପକାଉଛି। ଚାଉମିନ ସିଝାରେ ଲୁଣ ବି ପକାଇବା। ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଏଠି ଚାଉମିନ ନେଇଛି। ଏ ଚାଉମିନଟାକୁ ପୁରା ସାଧା ସିଧା ପ୍ଲେନ୍ ଆକାରରେ ମୁଁ କରିବି। ଏଥିରେ ମୁଁ ପରିବା ପକାଇବିନି, ମସଲା ବି ପକାଇବିନି କି ସସ୍ ମଧ୍ୟ ପକାଇବିନି, ପୁରା ପ୍ଲେନ୍ ଆକାରରେ କରୁଛି। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ। ଭଲ ଲାଗିଲେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। କରିକି ଖାଇଲେ ଆପଣମାନେ ସେତେବେଳେ ଜାଣିପାରିବେ ମୁଁ କେମିତି ବନାଉଛି। ଦେଖନ୍ତୁ, ଚାଉମିନଟାରେ ଆମେ ଖାଲି ଗୋଲମରିଚ ଟିକେ ପକାଇବା, ସେଥିପାଇଁ ମୁଁ ଏଠି ଗୁଣ୍ଡ କରୁଛି ଟିକେ। ପାଣି ଏଠି ପୁରା ଗରମ ହେଇଗଲାଣି। ଏବେ ଚାଉମିନଟାକୁ ଆମେ ପକାଇଦେବା। ଏମିତି ମଝିରେ ମୁଁ ଦିଖଣ୍ଡ କରିଦେଇଛି, କାହିଁକିନା ବହୁତ ଲମ୍ବା ହେଇଯିବ। ଚାଉମିନଟା ଠିକ୍ ସିଝି ଯାଇଛି, ଯେତିକି ସିଝିବା କଥା। ଏବେ ଆମେ ଆକୁ ଗୋଟେ ଛଣା ଘିଅରେ ଛାଣିଦେବା। ଏବେ ଏଇଟାକୁ ଟିକେ ପାଣି ବୁଲେଇଦେବା, ଥଣ୍ଡା ପାଣି। ଏଇଟା ଲାଗିବନି କି ଯାଉ ଭଳିଆ ହେବନି, ଟିକେ ଗୋଟି ଗୋଟି ହେଇକି ରହିବ। ସେଥିପାଇଁ ମୁଁ ଟିକେ ଥଣ୍ଡା ପାଣିରେ ଧୋଇ ଦେଉଛି ଆକୁ। ମୁଁ ଏଠି ଚାଉମିନ୍ ପାଇଁ 4ଟା ଛୋଟ ପିଆଜ ନେଇଛି, କଞ୍ଚା ଲଙ୍କା 4-5ଟା ନେଇଛି। ଆକୁ ଆମେ ଚୋପା ଛଡ଼େଇକି ଧୋଇକି କାଟିଦେବା। କରେଇଟା ଗରମ ହୋଇଗଲାଣି, ଚାଉମିନ୍ ପାଇଁ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲରେ କରୁଛି। ତେଲ ଗରମ ହୋଇଗଲାଣି, ଏବେ ଆମେ କଟା ପିଆଜଟାକୁ ପକାଇଦେବା। ଯେଉଁ ପିଆଜଟା ରଖିଥିଲି କାଟି ଦେଇଛି ତାକୁ। ଏଠି ପିଆଜଟାକୁ ମୁଁ ଏଠି ହାଲକା ଫ୍ରାଏ କରୁଛି, ବେଶୀ ଭାଜିଲେ ଭଲ ଲାଗିବ। ଏବେ ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଦେଖିକି ପକାଇବା, କାରଣ ଆମେ ଚାଉମିନଟା ସିଝିଲା ବେଳେ ଲୁଣ ପଡ଼ିଥିଲା, ସେଇ ଅନୁସାରେ ମୁଁ ପକାଉଛି। ମୁଁ ଏଠି ଚାଇନା ସଲ୍ଟ ପକାଉଛି ଫ୍ଲେଭର୍ ପାଇଁ। ଏଇଟା ପକାଇଲେ ଟିକେ ବେଶୀ ଟେଷ୍ଟ ଲାଗିବ। ତାପରେ ଏଠି ଗୋଲମରିଚଟା ଯେଉଁ ଗୁଣ୍ଡ କରି ରଖିଥିଲେ ପକାଇବା। ଏଥିରେ ମୁଁ ଗୋଲମରିଚ, ଚାଇନା ସଲ୍ଟ ଯେଉଁ ପକାଇଛି, ଏ ଚାଉମିନର ସ୍ୱାଦ ଦୁଇ ଗୁଣ କରିଦେବ। ଏଇଟା ପକାଇଲେ ବହୁତ ବଢ଼ିଆ ଲାଗିବ। ଗୋଟି ଗୋଟି ହେଇଯାଇଛି ଚାଉମିନଟା, ଜମା ଲାଗିବନି। ମୁଁ ଟିକେ ପାଣି, ଥଣ୍ଡା ପାଣି ଦେଇକି ଧୋଇ ଦେଇଥିଲି। ଏବେ ପିଆଜ ମସଲା ସବୁ ଭାଜି ହେଇଗଲାଣି, ଏବେ ଚାଉମିନଟା ପକାଇବା। ମୁଁ ଏଠି ପିଆଜଟାକୁ ଅଧା ଭଜା କରିଛି, ବେଶୀ ଭାଜିନି। ଏଇଟା ଚାଉମିନଟା ପକାଇ ଗୋଳେଇଲା ବେଳେ ଗ୍ୟାସଟାକୁ ସିମ୍ରେ ରଖି ଗୋଳେଇଲେ ଲାଗିବନି, ନହେଲେ ଜୋରରେ ଦେଇଦେଲେ ଲାଗିଯିବ। ମୁଁ ସେଥିପାଇଁ ସିମ୍ରେ ରଖିଦେଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ସାଦା ଚାଉମିନ୍। ଆପଣମାନଙ୍କୁ ଯଦି ଏ ଚାଉମିନଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆପଣମାନଙ୍କୁ କମେଣ୍ଟରେ ଜଣାଇଲେ ମୁଁ ଖୁସି ହେବି। ଆପଣମାନଙ୍କୁ ଦେଖିକି ମୁଁ ଯେମିତି କରିଛି ସେମିତି କରିବେ ଆଉ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।